ମଧ୍ୟପ୍ରାଚ୍ୟରେ ଘମାଘୋଟ ଲଢ଼େଇ, ପରସ୍ପର ଉପରେ ପ୍ରଚଣ୍ଡ ଆକ୍ରମଣ କରୁଛନ୍ତି ଇରାନ ଓ ଇସ୍ରାଏଲ। ଆମେରିକା ଉପରେ ପ୍ରତିଶୋଧ ପାଇଁ ତେହେରାନର ରଣନୀତି। ଇରାକ ଓ ସିରିଆରେ ଥିବା ଆମେରିକୀୟ ଏୟାରବେସ୍ ଉପରେ ବଢ଼ିଲା ବିପଦ। ଲୋକଙ୍କ ହିତ ପାଇଁ ମାଳମାଳ ଯୋଜନା କରୁଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର, କିନ୍ତୁ ଅଫିସରଙ୍କୁ ଅଜଣା, ଜାଣୁନାହାନ୍ତି ଜନତା। ପ୍ରଧାନମନ୍ତ୍ରୀ ଜୀବନ ବୀମା ନେଇ ସଚେତନ କରିବା ଅବସରରେ ରାଜ୍ୟପାଳଙ୍କ ଉଦ୍ବେଗ। ସେପଟେ ଜନଶୁଣାଣି ନେଇ ସିଏମ୍ଓର ନିର୍ଦ୍ଦେଶ ମାନୁନାହାନ୍ତି ବାବୁ, ପୁଣି ସାଧାରଣ ପ୍ରଶାସନ ବିଭାଗର ଚିଠି। ଗଞ୍ଜାମରେ ଯୁବଶକ୍ତି ସମାବେଶ କରି ମୋହନଙ୍କ ବଡ଼ ବାର୍ତ୍ତା। ଓଡ଼ିଶାର ସବୁ ଅଞ୍ଚଳ ଓ ସବୁ ବର୍ଗଙ୍କୁ ଦେଉଛନ୍ତି ଗୁରୁତ୍ୱ। ଶ୍ରେଷ୍ଠ ହେବା ପାଇଁ ଯୁବବର୍ଗଙ୍କୁ ଦେଲେ ପରାମର୍ଶ। ଦେଖାଇଲେ ସୁନେଲି ଭବିଷ୍ୟତର ସ୍ୱପ୍ନ। କହିଲେ, ଓଡ଼ିଶାରେ ରହିଛି ଅପାର ସମ୍ଭାବନା। ଗୋପାଳପୁର ଗଣଦୁଷ୍କର୍ମ ମାମଲାକୁ ନେଇ ସାଂଘାତିକ ତଥ୍ୟ। ଅଭିଯୁକ୍ତଙ୍କ ଫୋନରେ ରହିଛି ଦୁଷ୍କର୍ମ ବେଳର ଭିଡିଓ। ଡିଜିଟାଲ ଏଭିଡେନ୍ସ ଖୋଜିବାକୁ ଏସ୍ଏଫ୍ଏଲ୍କୁ ନିର୍ଦ୍ଦେଶ। ଗୋପାଳପୁର ବେଳାଭୂମି ସିସିଟିଭିରେ ଅଭିଯୁକ୍ତ ଯିବା ଆସିବା ବେଳର ଭିଡିଓ। ଏପଟେ ଲଭର୍ସ ପଏଣ୍ଟର ସୁରକ୍ଷା ନେଇ ବଢ଼ିଲା ସରକାରଙ୍କ ଚିନ୍ତା। ସୁବର୍ଣ୍ଣରେଖାରେ ଜଳସ୍ତର କମୁଛି, ହେଲେ କମୁନି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଉତ୍ତର ବାଲେଶ୍ୱରର 4 ବ୍ଲକ ଜଳବନ୍ଦୀ। ଏବେ ବି 3 ଫୁଟ ଉଚ୍ଚରେ ପାଣି ପ୍ରବାହିତ। ଦେଶୀ ଡଙ୍ଗା ଭରସା। ସରକାରୀ ସହାୟତା ପହଞ୍ଚୁ ନଥିବା ଅଭିଯୋଗ। ଫେରସ୍ତ ହେବ ପ୍ରବେଶିକା ପରୀକ୍ଷା ଫି। ସରକାରଙ୍କ ନୂଆ ନିର୍ଦ୍ଦେଶନାମାକୁ ସ୍ୱାଗତ କଲେ ଆଶାୟୀ। 2022ରେ ଫି ଛାଡ଼ କରିବାକୁ ନିର୍ଦ୍ଦେଶ ସତ୍ତ୍ୱେ କାହିଁକି ହେଉଥିଲା ଆଦାୟ, ଉଠିଲା ପ୍ରଶ୍ନ। ରିଫଣ୍ଡ କରିବାକୁ ନିଷ୍ପତ୍ତି ପରେ ବଢ଼ିଲା ଦ୍ୱନ୍ଦ୍ୱ। ସମ୍ପୂର୍ଣ୍ଣ ଛାଡ଼ କରିବେ କି ସରକାର? ଏବଂ କୁପୋଷଣ ମୁକ୍ତ ରାଜ୍ୟ ହେବ ଓଡ଼ିଶା। ଅପପୁଷ୍ଟି ରୋକିବାକୁ କାମ କରିବା ଆମରି ଶିଶୁ ପୋର୍ଟାଲ। ପ୍ରତି 3 ମାସରେ ଗୋଟିଏ ବ୍ଲକକୁ ଅପପୁଷ୍ଟି ମୁକ୍ତ କରିବାକୁ ସରକାରଙ୍କ ଲକ୍ଷ୍ୟ।